ପାଟକୁରାରୁ ପଲିଟିକାଲ ଡେବ୍ୟୁ କରିପାରନ୍ତି ସୁଜାତା। ଅରବିନ୍ଦଙ୍କ ନିଲମ୍ବନ ପରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା। ଶ୍ରୀମୟୀଙ୍କ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ଏବେ ପାଟକୁରା ରାଜନୀତିରେ ଅସ୍ଥିରତା ସୃଷ୍ଟି ହୋଇଛି। ଅରବିନ୍ଦଙ୍କ ପରେ ବିଜେଡିର ପାଟକୁରା ଚେହେରା କିଏ ହେବ, ତାକୁ ନେଇ ଚର୍ଚ୍ଚା। ପାଟକୁରା ବିଜେଡିର ମଙ୍ଗ କିଏ ଧରିବ, ସେ ନେଇ ଏବେ ବିଜେଡି କ୍ୟାମ୍ପରେ ଅଙ୍କ କଷା ଆରମ୍ଭ ହୋଇଛି। ପାଟକୁରା ପଲିଟିକ୍ସରେ ବିଜେଡି ନେତୃତ୍ୱକୁ ନେଇ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ବଡ଼ ସଂକେତ ଦେଇଛନ୍ତି। ବୁଧବାର ପାଟକୁରା ଲୋକ ନବୀନ ପଟ୍ଟନାୟକଙ୍କୁ ଭେଟିବା ସମୟରେ ନବୀନ ଜଣାଇଛନ୍ତି କି ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ନେତା ପଠାଇବେ। ତେବେ ଏହି ନୂଆ ନେତା କିଏ, ଏହି ହାଇ ପ୍ରୋଫାଇଲ ଆସନରେ ଦଳ କାହାକୁ ଭରସା କରି ନବୀନ ଆଗକୁ ବଢ଼ିବେ, ସେ ନେଇ ଚର୍ଚ୍ଚା ଚାଲିଛି। ସେମିତିରେ ଦେଖିଲେ ଆଖି ଆଗରେ ପାଟକୁରା ରାଜନୀତିରେ ପାଞ୍ଚ ଚେହେରା ରହିଛନ୍ତି। ବିଜେଡି ଯୁବନେତା ଅମରେଶ ପତ୍ରୀ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଓ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ, ଝିଅ ମଧୁମିତା ଅଗ୍ରୱାଲ ଓ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏହି ନେତାମାନଙ୍କର ବେଶ୍ ଦବଦବା ରହିଛି। ଅତନୁଙ୍କ ନିଜ ଘର ସହ ଏହି ନିର୍ବାଚନ କ୍ଷେତ୍ରରୁ ତାଙ୍କର ପଲିଟିକାଲ ଡେବ୍ୟୁ ହୋଇଥିବାରୁ ତାଙ୍କର ବଡ଼ ସଂଗଠନ ରହିଛି। କୁହାଯାଉଛି, ବିଜୟ ମହାପାତ୍ରଙ୍କୁ ଟକ୍କର ଦେବାକୁ ହେଲେ ଅତନୁ ଫାଷ୍ଟ ଚଏସ୍ ହୋଇପାରନ୍ତି। କିନ୍ତୁ ଏ ନେତାମାନଙ୍କ ବାଦ କେହି ନୂଆ ଚେହେରା ଯେ ସାମ୍ନାକୁ ନ ଆସିବେ, ତାହା କହିବା ମୁସ୍କିଲ। ଏହିସବୁ ଚର୍ଚ୍ଚା ଭିତରେ ଏଣ୍ଟ୍ରି ମାରିଛନ୍ତି ସୁଜାତା କାର୍ତ୍ତିକେୟନ। କୁହାଯାଉଛି, ପାଟକୁରା ନିର୍ବାଚନ କ୍ଷେତ୍ରରୁ ସୁଜାତାଙ୍କ ପଲିଟିକାଲ ଡେବ୍ୟୁ ହୋଇପାରେ। ସୁଜାତା କେନ୍ଦ୍ରାପଡ଼ା ଝିଅ ହୋଇଥିବାରୁ ଏହି ଆସନରେ ବି ବିଜେଡିର ଦବଦବା ରହିଛି। ସୋସିଆଲ ମିଡିଆରେ ବି ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ବି ଏଭଳି କିଛି ଦିଗକୁ ଇସାରା କରୁଛି। କାରଣ ସେ କହିଛନ୍ତି, ବୋଧେ ନୂଆପଡ଼ା ଭଳି ନେତ୍ରୀ ଆମଦାନୀ ହେବେ। ଯଦି ଏକଥାର କିଛି ଦିଗକୁ ଅନୁସରଣ କରାଯିବ, ତେବେ ପାଟକୁରା ନିର୍ବାଚନ ମଣ୍ଡଳୀକୁ କୌଣସି ନୂଆ ନେତ୍ରୀ ଏଣ୍ଟ୍ରି କରିପାରନ୍ତି, ଯାହାକୁ ପାଟକୁରା ପାଇଁ ଦଳ ପ୍ରୋଜେକ୍ଟ କରିବାକୁ ଚାହୁଁଛି। ଏସବୁକୁ ନେଇ ସୋସିଆଲ ମିଡିଆରେ ଏବେ ଗୋଟିଏ ଚର୍ଚ୍ଚା କି ସୁଜାତାଙ୍କୁ କୁଆଡ଼େ ଏଣ୍ଟ୍ରି କରାଇପାରେ ବିଜେଡି। ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବିଜେଡିରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ବିଜେଡିର ଦାୟିତ୍ୱ ନେବା ନେଇ କେତେବେଳେ ଚର୍ଚ୍ଚା ହେଉଛି ତ ପୁଣି କେତେବେଳେ ରାଜ୍ୟସଭା ପାଇଁ ସୁଜାତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଏହିସବୁ ଚର୍ଚ୍ଚା ଥମିଥିବା ବେଳେ ପାଟକୁରା ସମୀକରଣରେ ଏଣ୍ଟ୍ରି ମାରିଛନ୍ତି ସୁଜାତା। କିନ୍ତୁ ବାସ୍ତବରେ ସତ୍ୟତା କ'ଣ, ତାହା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟତା ଆସିପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ପାଟକୁରା ରାଜନୀତିରେ ଏଭଳି କିଛି ଘଟିପାରେ କି? Bureau report, Kalinga Today Live.